ହ୍ୟାଲୋ ଫ୍ରେଣ୍ଡସ୍, ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। କରେଇରୁ ମୁଁ ଯାହା ସର୍ଭ କରୁଛି ପାତ୍ରକୁ, ଏହା ହେଉଛି ପୁରୀବାସୀଙ୍କର ଝଡ଼ା ବେସର। ଏହା ପୁଣି ହେଇଛି ବିନା ପିଆଜ ରସୁଣରେ, କିନ୍ତୁ ଭାରି ଟେଷ୍ଟ ଲାଗିଥାଏ। ବିନା ପିଆଜ ରସୁଣରେ ଆମିଷ ରେସିପି ପୁଣି ଟେଷ୍ଟ ଲାଗିଛି, ଆପଣମାନଙ୍କୁ ଅବିଶ୍ୱାସ ଟିକେ ଲାଗୁଥିବ, କିନ୍ତୁ ଏଇ ରେସିପିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଏହା କେମିତି ହେଇଛି। ଘରେ ଏହାକୁ ଥରେ ତିଆରି କରିବେ ଏହାକୁ ଦେଖିକିରି। ଝଡ଼ା ବେସର ପାଇଁ ଆଗେ ମାଛକୁ ଭାଜି ନେବାକୁ ହେବ। ସେଥିପାଇଁ ସୋରିଷ ତେଲରେ ମାଛଟାକୁ ଭାଜିଲେ ଟେଷ୍ଟ ଲାଗିଥାଏ। ଖଇଙ୍ଗା ମାଛର ମୁଣ୍ଡ, କିଛି ପିସ୍, ଲାଞ୍ଜ ଆଗେ ଭାଜି ନେବାକୁ ହେବ। ମାଛଟିକୁ ଓଲଟେଇଲା ବେଳେ ଯଦି କିଛି ଭାଙ୍ଗିଯାଏ ତାହେଲେ କୌଣସି କ୍ଷତି ନାହିଁ, କାରଣ ମାଛକୁ ଗୁଣ୍ଡ କରି ହିଁ ଝଡ଼ା ବେସର ହୋଇଥାଏ। ଝଡ଼ା ବେସରଟି କେବଳ ଆଳୁ କଦଳୀରେ ହିଁ ହୋଇଥାଏ। 4 ଜଣ ବ୍ୟକ୍ତିମାନଙ୍କ ପାଇଁ 2ଟି କଦଳୀ, 4ଟି ଆଳୁ ନିଆହେଇଛି। ଏହା କେମିତି କଟାଯିବ, ଯେତେବେଳେ ତରକାରୀ ହେବ ଆପଣମାନେ ସେତିକିବେଳେ ଦେଖିନେବେ। ଆପଣମାନେ ଯେଉଁ ଦେଖିଲେ 2ଟି କଦଳୀ, 4ଟି ଆଳୁ ଆଉ ମାଛ ଭଜା ଯେତିକି ଦେଖିଲେ, ସେତିକି ପାଇଁ ମସଲା ନିଆହେଇଛି। ମିଡ଼ିୟମ୍ ଚାମଚରେ 3 ଚାମଚ ଭର୍ତ୍ତି ଭର୍ତ୍ତି ଧଳା ସୋରିଷ, ଏହି ମିଡ଼ିୟମ୍ ଚାମଚରେ ଗୋଟେ ଭର୍ତ୍ତି ପାନମଧୁରୀ, ଏହା ମିଶିକିରି ବଟାଯିବ। ଆଉ କୌଣସି ମସଲା ଏଥିରେ ପଡ଼ିବ ନାହିଁ। ଝଡ଼ା ବେସରଟି ସୋରିଷ ତେଲରେ କରିଥିଲେ ହିଁ ଟେଷ୍ଟ ଲାଗିଥାଏ। ସେଥିପାଇଁ ବଡ଼ ଚାମଚରେ ଭର୍ତ୍ତି ଭର୍ତ୍ତି 6 ଚାମଚ ସୋରିଷ ତେଲ ଏଥିରେ ପକାଇବାକୁ ହେବ। ତେଲ ତାତିଗଲାଣି, ଛୋଟ ଚାମଚରେ ଅଧ ଚାମଚ ଗୋଟା ଜିରା ଏଥିରେ ଫୁଟାଇବାକୁ ହେବ। ଆପଣମାନଙ୍କୁ ଦେଖେଇଥିବା ମସଲା ବଟା ହେଇଯାଇଛି, ଏଥିରେ ସାଙ୍ଗେ ସାଙ୍ଗେ ପକାଇବାକୁ ହେବ। ତେଲରେ ମସଲାକୁ ଟିକେ କଷିଦେବାକୁ ହେବ 2 ମିନିଟ୍। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ସୋରିଷ ମସଲା ପୁଣି ତେଲରେ କଷା ହେଉଛି, ପିତା ଲାଗିବନି ତ? କିନ୍ତୁ ଏହା ପିତା ଲାଗିନଥାଏ। କାହିଁକି କହିଲେ ଏଥିରେ ପାନମଧୁରୀ ବଟା ଯାଇଥିବାରୁ। ଆଳୁକୁ ପୋଟଳ ତରକାରୀ ଯେମିତି କଟାଯାଇଥାଏ ଚାରି ଚାରି କୁଣିଆ, ସେମିତି ଚାରି ଚାରି କୁଣିଆ କରି କଟାଯାଇଛି ଆଳୁକୁ। ଆଳୁକୁ ଏଥିରେ ପକାଇକିରି ତାକୁ ଘାଣ୍ଟିକିରି 2 ମିନିଟ୍ ପାଇଁ ଟିକେ ଘୋଡ଼େଇକି ସିଝେଇ ଦେବାକୁ ହେବ। ଆଳୁର 2 ମିନିଟ୍ ପରେ ଏଥିରେ କଦଳୀ ପଡ଼ିବ, କାରଣ କଦଳୀ ହେଉଛି ନରମ ପରିବା। ଆଳୁ ସିଝିବାର 2 ମିନିଟ୍ ହେଇଗଲାଣି। ଏଥର କଦଳୀ କଟା ହେଇଯାଇଛି ଆଳୁ ସାଇଜ୍ର, କିନ୍ତୁ ଲମ୍ବା ଲମ୍ବା କଟା ହେଇଛି। ଝଡ଼ା ବେସରରେ ଏମିତି ପରିବା କଟାଯାଏ। ଆପଣମାନେ ଦେଖନ୍ତୁ, ଆଳୁ ଆଉ କଦଳୀକୁ ଚାହିଁକି ମସଲାକୁ ଦେଖିକିରି ସ୍ୱାଦ ଅନୁସାରେ 2 ଚାମଚ ଲୁଣ ଏଥିରେ ପକାଇବାକୁ ହେବ। ଛୋଟ ଚାମଚରେ 2 ଚାମଚ ଭର୍ତ୍ତି ଭର୍ତ୍ତି, ଛୋଟ ଚାମଚରେ ଭର୍ତ୍ତି ହଳଦୀ ଗୁଣ୍ଡ ଏଥିରେ ପକାଇବାକୁ ହେବ। ଲୁଣ ହଳଦୀ ପଡ଼ିଗଲା ପରେ କଦଳୀ ଆଳୁକୁ ମସଲା ସହିତ ସବୁ ଏକାଠି ଭଲକିରି କଷାଯିବ। ଭଲକିରି କଷା ହେଇଗଲା ପରେ ଏଥିରେ ଦେଖନ୍ତୁ ମସଲାରୁ ପାଣି ମରିଗଲାଣି, ଏଥିରେ 2 କପ୍ ପାଣି ପକାଇବାକୁ ହେବ। ପାଣି ପଡ଼ିଗଲା ପରେ ଏଥିରେ ଭଜା ହେଇଥିବା ମାଛ ମୁଣ୍ଡ, ଲାଞ୍ଜ, ମାଛ ପିସ୍ ପକାଇବାକୁ ହେବ। ବେଶୀ ଗୁଣ୍ଡ କରାଯିବ ନାହିଁ। ଦେଖନ୍ତୁ ପୁରୀବାସୀଙ୍କର ଝଡ଼ା ବେସର କେମିତି ହେଉଛି। ବେଶୀ ଲଙ୍କାଗୁଣ୍ଡ ନ ପକାଇବା ପାଇଁ ଏଥିରେ ରାଗ ପାଇଁ 6ଟି କଞ୍ଚା ଲଙ୍କା ଚିରା ହେଇଛି, ଏଥିରେ ପକା ହେଇଗଲା। ଛୋଟ ଚାମଚରେ 1 ଚାମଚ ଶୁଖିଲା ଲଙ୍କାଗୁଣ୍ଡ ପକାଗଲା। ଏହାକୁ ଭଲ ଭାବରେ କଷିକିରି ଏଥିରେ 1 କପ୍ ପାଣି ଦେବାକୁ ହେବ। ପାଣି ଦେଇସାରିଲା ପରେ ସେଇ ଝୋଳରେ କଦଳୀ, ଆଳୁ, ମାଛ ଭଲ ଭାବରେ କଷି ହେବ। ଏହାକୁ କଷିକିରି 5 ମିନିଟ୍ ପାଇଁ ଘୋଡ଼େଇ ଦେବାକୁ ହେବ। ଦେଖୁଛନ୍ତି ତ ବିନା ପିଆଜ ରସୁଣରେ କେମିତି ପୁରୀବାସୀଙ୍କର ଝଡ଼ା ବେସରଟି ହେଉଛି। 5 ମିନିଟ୍ ହେଇଗଲାଣି, ଏବେ ଏହାକୁ ଦେଖିବାକୁ ହେବ। ପାଣି ମରିଗଲାଣି, ଏହାକୁ ଓଲଟପାଲଟ କରିଦେବାକୁ ହେବ। ମାଛକୁ ଗୁଣ୍ଡ କରାଯିବ ନାହିଁ, ଓଲଟପାଲଟରେ ଯେତିକି ଖଣ୍ଡ ଖଣ୍ଡ ହେଇଯିବ। ଖଇଙ୍ଗା ମାଛର ମୁଣ୍ଡଟି ଯେହେତୁ ନରମ, ସାଙ୍ଗେ ସାଙ୍ଗେ ଦିଫାଳ ହେଇଗଲା। ପିଲାମାନେ ଏଇ ଝଡ଼ା ବେସର ଖାଇବା ପାଇଁ ଭଲ ପାଇଥାନ୍ତି, କାହିଁକି କହିଲେ ଏଥିରେ କଣ୍ଟା ନଥାଏ, ଏହା ଟେଷ୍ଟ ମଧ୍ୟ ଲାଗିଥାଏ। ପୁରୀବାସୀଙ୍କର ଝଡ଼ା ବେସର ଆପଣମାନେ ଦେଖୁଛନ୍ତି ତ, ମାଛ ଟିକେ ଖଣ୍ଡ ଖଣ୍ଡ ରହିବ, ଗୁଣ୍ଡ ଗୁଣ୍ଡ ହେଲେ ଏତେ ଟେଷ୍ଟ ଲାଗିନଥାଏ। ଏଥିରେ 2 କପ୍ ପୁରା ପାଣି ଦେବାକୁ ହେବ, ଏହା ଜୁକୁଜୁକିଆ ହେବ। ଏହି ଝୋଳରେ ମାଛ, ଆଳୁ, କଦଳୀ ଫୁଟି ଫୁଟିକିରି ସିଝି ସିଝିକିରି ହେବ। ଭଲକି ପୁରା ପାଣି ପଡ଼ିଗଲା, ଏହାକୁ ଭଲ ଭାବରେ ଘାଣ୍ଟି ଦେବାକୁ ହେବ। ଏ ଜୁକୁଜୁକିଆ ରହିବ। ଆପଣମାନେ ଯେମିତି ଟେଷ୍ଟ ଅନୁସାରେ, ଖାଇବା ଅନୁସାରେ ସେମିତି ପାଣି ପକାଇବେ, ମସଲା ମଧ୍ୟ ସେମିତି ନେବେ। ଦେଖନ୍ତୁ ପୁରୀବାସୀଙ୍କର ଝଡ଼ା ବେସର କେମିତି ହେଉଛି। ଏହାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବାକୁ ହେବ।
ଏଇ ଝୋଳ ସହିତ, ମସଲା ଝୋଳ ସହିତ ମାଛ, ଆଳୁ, କଦଳୀ ବଢ଼ିଆ ଭାବରେ 2 ମିନିଟ୍ ଭିତରେ ଫୁଟି ଫୁଟିକରି ସିଝିଯିବ। ବେଶୀ ୟାକୁ ପାଣିଟା ୟାର ମରିବନି, ଜୁକୁଜୁକିଆ ହେବ। ସର୍ଭ ପୂର୍ବରୁ ଏଥିରେ ଧନିଆ ପତ୍ର ପକା ହେଇଯିବ। ପୁଣି ଥରେ ଗୋଟେ ମିନିଟ୍ ପାଇଁ ଏହାକୁ ଘୋଡ଼େଇ ଦେବାକୁ ହେବ, ଧନିଆ ପତ୍ର ବାସନାଟି ରହିବା ପାଇଁ। ଘୋଡ଼େଇବାର 2 ମିନିଟ୍ ହେଇଗଲାଣି, ଝୋଳ ମଧ୍ୟ ଫୁଟୁଛି। ବେଶୀ ଏହାକୁ ଫୁଟା ଯିବ ନାହିଁ, ପାଣି ମରିଯିବ। ଏମିତି ଜୁକୁଜୁକିଆ ପାଣି ପାଣିଆ ରହିବ ଝଡ଼ା ବେସରଟି। ଏହା ଭାରି ଟେଷ୍ଟ ଲାଗିଥାଏ। ବିନା ପିଆଜ ରସୁଣରେ ଏତେ ଟେଷ୍ଟ ଲାଗିଥାଏ, ଆପଣମାନେ ନିଜେ ନ କଲେ ଏହା ଜାଣିପାରିବେ ନାହିଁ। ଗ୍ୟାସ୍କୁ ବନ୍ଦ କରି ଏଥିରେ କଟା ହେଇଥିବା ଧନିଆ ପତ୍ର ପକାଇ ଦେବାକୁ ହେବ। ଏହାକୁ ପୁଣି ଥରେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବାକୁ ହେବ। ଧନିଆ ପତ୍ର ବାସ୍ନା ଏଥିରେ ରହିଯିବ। ଗୋଟେ ମିନିଟ୍ ପରେ ଏହାକୁ ସର୍ଭ କରିବାକୁ ପଡ଼ିବ। ଧନିଆ ପତ୍ର ପଡ଼ିବାର ଗୋଟେ ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲି ଦେଖିବାକୁ ହେବ। ଏହାକୁ ଘାଣ୍ଟିକିରି ସର୍ଭ କରିବାକୁ ହେବ। ଆପଣମାନେ ଦେଖିଲେ ତ ବିନା ପିଆଜ ରସୁଣରେ କେମିତି ହେଇଛି ଝଡ଼ା ବେସରଟି। ପୁଣି ଏଥିରେ ଗରମ ମସଲା ବି ପଡ଼ିନାହିଁ, କିନ୍ତୁ ଏହା ଭାରି ଟେଷ୍ଟ ଲାଗିଥାଏ। ନିଜେ ଆପଣମାନେ ଏମିତି ନ କଲେ ଜାଣିପାରିବେ ନାହିଁ ଏହା କେମିତି ଟେଷ୍ଟ ଲାଗିଥାଏ ବିନା ପିଆଜ ରସୁଣରେ ଏଇ ପୁରୀବାସୀଙ୍କର ଝଡ଼ା ବେସର। ଏଇ ଝଡ଼ା ବେସରଟି କାର୍ତ୍ତିକ ମାସ ପରେ ପରେ ସମସ୍ତଙ୍କ ଘରେ ଘରେ ଆରମ୍ଭ ହୋଇଯାଇଥାଏ, କାରଣ ପ୍ରଚୁର ଶୀତ ଦିନେ ଖଇଙ୍ଗା ମାଛ ମିଳିଥାଏ ବୋଲି। ଆପଣମାନେ ଏହାକୁ ଦେଖିଲେ ମୂଳରୁ ଶେଷ ଯାଏଁ କେମିତି ହେଇଛି। ଘରେ ଏହାକୁ ଥରେ କରନ୍ତୁ। ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ପୁରୀବାସୀଙ୍କର ଖଇଙ୍ଗା ମାଛର ଝଡ଼ା ବେସର କେଡ଼େ ଶୀଘ୍ର ପ୍ରସ୍ତୁତି ହୋଇ ରଖା ହୋଇଗଲା।